ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ନୂଆ କରି ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଭଳି ଯେବେ ବି ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ସକାଳ 10ଟା ବାଜିଗଲାଣି ଆଉ ମର୍ଣ୍ଣିଂରେ ତ କିଛି ବହୁତ କାମ ଗୁଡ଼ା ଥିଲା, ଯେଉଁଟାକି ସାରିବାକୁ ପଡ଼ିଲା। ଏବେ ମୁଁ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କଲି। ଅବିକା ତ ଟାଇମ୍ ବି ବତେଇଦେଲି। ଚାଲନ୍ତୁ, ଆଜି ଦିନସାରା ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଏମିତି ବନିକି ରହିଥାନ୍ତୁ। ଅଲରେଡ଼ି ସକାଳୁ ସକାଳୁ ତ ମୋର ସବୁ କାମ ସରିଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ବୋଉଙ୍କର ଚୁଟି କଲର୍ କରାହେଉଛି, କାହିଁକିନା ବୋଉଙ୍କର ଅଗ ଆଡ଼ୁ ଚୁଟି ସବୁ କଳା, କିନ୍ତୁ ମୂଳ ପାଖରୁ ସବୁବେଳେ ଧଳା ହେଇଯାଉଛି। ତ ମୁଁ ଆସିଲା ଦିନରୁ ହିଁ ତାଙ୍କର କଲର୍ ହୁଏ। ସାନ ପୁଅ କଲର୍ କରିଦିଅନ୍ତି ଆଉ ବାବୁ କରିପାରନ୍ତିନି। ଆଉ ଯେବେ ବି ଫ୍ରି ଥାଏ କେବେ ମୁଁ, ତାହେଲେ ପୁଅ ଯଦି ବ୍ୟସ୍ତ ଥାନ୍ତି, ମୁଁ ବି କଲର୍ କରିଦିଏ। ସେଥିପାଇଁ ବୋଉଙ୍କର କଲର୍ ଛାଡ଼ି ଆସିଥିଲା ବୋଲି ସାନ ପୁଅ ଏଠି କଲର୍ କରୁଛନ୍ତି। ଆଉ ସାଇଡ଼ରେ ତ ଡୁଗୁ ବସିଛନ୍ତି ଆଉ ଡୁଗୁଙ୍କର ଗାଧୁଆ ଟାଇମ୍ ହେଇଗଲାଣି। ଚାଲନ୍ତୁ, ମୁଁ ତାକୁ ଗାଧୋଇ ପାଧୋଇ ଦେଇକି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫାଇନାଲି ମୁଁ କିଚେନ୍କୁ ପଳେଇ ଆସିଲି। ଆଜିର ରେସିପି ହେଉଛି ଚିକେନ୍। ସବୁବେଳେ ଚିକେନ୍ ବେସର କରେ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଚିକେନ୍ ମସଲା କରିବି, ଯେଉଁଥିରେ କି ମୋର ମସଲା ବଟା ହେଇଯାଇଛି। ଆଉ ମସଲାରେ ମୁଁ କ'ଣ କ'ଣ ବାଟେ ଆପଣମାନେ ଜାଣିଛନ୍ତି। ଆଉ ସାଇଡ଼୍ରେ ମୁଁ ବି ଆଳୁ ବି ଭାଜି ଦେଲିଣି ଆଉ ସାଇଡ଼୍ରେ ଭାତ ବି ବସେଇ ଦେଇଛି। ମସଲାରେ କିଛି ନାହିଁ, ସେମିତି ପିଆଜ, ରସୁଣ, ଅଦା ଆଉ ଟିକେ ଜିରା ଆଉ ଧନିଆ। ଆଉ ଆଜି ମୁଁ ଶୁଖା ଲଙ୍କା ଦେଇକି ବାଟିଛି ଟିକେ ରାଗ କରିବା ପାଇଁ, ସେଥିପାଇଁ। ଅଲରେଡ଼ି ମୁଁ ଆଳୁ ଭାଜି ଦେଲିଣି। ଆଜି ବାବୁ ଆସିବେନି ଖାଇବାକୁ ଆଉ ଦୋକାନ ପିଲା ବି ଆସିବେନି, ଖାଲି ମୁଁ ଆଉ ସାନ ପୁଅ, ମାନେ ପୁପନ ଆଉ ମୁଁ, ଡୁଗୁ, ଆମେ ତିନି ଜଣ ଖାଇବୁ। ସେଥିପାଇଁ ଅଳ୍ପ 400 କି 500 ଭଳିଆ ଚିକେନ୍ ଆସିଛି। ଅଲରେଡ଼ି ମୁଁ ଭଜା ଭଜି କରିଦେଉଛି। ଆଉ ସାଇଡ଼୍ରେ ତ ମୁଁ ଟମାଟୋ କାଟିକି ରଖିଦେଇଛି, ପିଆଜ କାଟିକି ରଖିଦେଇଛି, କାହିଁକିନା ମୁଁ 2ଟା ପିଆଜ କାଟିଛି, ବାଟି ଦେଇଛି। ଆଉ କିଛିଟା ପିଆଜ ମୁଁ କାଟିକି ସାଇଡ଼୍ରେ ରଖିଦେଇଛି। କମ୍ ମସଲା ଦେଇକି ଆଉ ଅଳ୍ପ ଝୋଳ କରିକି କରିବା ଆଉ ଦେଖିବା କେମିତି କ'ଣ ଲାଗୁଛି, କାହିଁକିନା ବହୁତ ଦିନ ହେଲାଣି ଆମେ ମସଲା ତରକାରୀ, ମାନେ ଚିକେନ୍ ଅଦା ମସଲା ହୁଏନି। ଆମର ସବୁବେଳେ ଚିକେନ୍ ବେସର ହିଁ ହୁଏ। ତ ମୁଁ ସେମିତି କରେ। ଆଜି କିନ୍ତୁ ଅଦା ମସଲା ଦେଇ ବନେଇବି, କାହିଁକିନା କମ୍ କ୍ୱାଣ୍ଟିଟି ଅଛି, ଏତେ ଟାଇମ୍ ଲଗେଇ କାହିଁ କରିବି? ଡେରି ବି ଅଲରେଡ଼ି ହେଲାଣି। ଚାଲନ୍ତୁ, ମୁଁ ଫଟାଫଟ ସବୁ ତିଆରି କରିଦେଉଛି। ଆଉ ମୁଁ କ'ଣ କ'ଣ ବନାଉଛି, କେମିତି ବନାଉଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସିମ୍ପଲି ହିଁ ବନେଇବି ଆଉ I Hope ଆପଣମାନଙ୍କୁ ଭଲ ଲାଗିପାରେ। ଆଉ ଯଦି ଭଲ ଲାଗେ, ନିଶ୍ଚୟ ଘରେ ବନେଇ ଖାଇବେ। ଚିକେନ୍ ତରକାରୀ ତ ଆରାମସେ ସମସ୍ତେ ଜାଣିଛନ୍ତି, କିନ୍ତୁ ସବୁବେଳେ ଟିକେ ନୂଆ ନୂଆ ଟାଇପ୍ରେ କଲେ ହିଁ ଟେଷ୍ଟ ଲାଗେ, ନହେଲେ ସେମ୍ ଟେଷ୍ଟ ସବୁବେଳେ ଲାଗିଲେ ଭଲ ଲାଗିବନି। ତ ଚାଲନ୍ତୁ, ଆଳୁ ପାଖାପାଖି ମୋର ହେଇଗଲାଣି ଆଉ ଅଳ୍ପ ଟିକେ ଅଛି। ଏବେ ନୂଆ ଆଳୁ ଆସିଗଲାଣି ମାର୍କେଟକୁ। ଆମର ଆଜି ନୂଆ ଆଳୁରେ ରୋଷେଇ ହେବ। ଆଉ କ୍ୱାଣ୍ଟିଟି କମ୍ ବି ଦେଇଛି। ଆଉ ଆଳୁ ନା ଛୋଟ ଛୋଟ ଅଛି ନା, ନଉଟିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ। ଆଉ ଚାଲ, ଟିକେ ଗୋଟେ କାମ କରିବି, ନୂଆ ଟ୍ରିକ୍ କରିଦେଲି, ଟିକେ ଛୁରୀରେ ଆଳୁଟାକୁ ନଉଟେଇ ଦେଲି। ଆପଣମାନେ ଦେଖି ହସୁଥିବେ, କହିବେ ଏତେ ରୋଷେଇ କରୁଛ, ଦେଖିଲା ବେଳକୁ ଆଳୁ ଗୋଟେ ନଉଟେଇ ପାରୁନ। ବେଳେବେଳେ ସେମିତି ହେଇଯାଏ। ଏତେ ଚାଲାକ, ଏତେ ସ୍ମାର୍ଟ ଥିଲେ ବି ଲାଷ୍ଟ ମୋମେଣ୍ଟରେ କିଛି ବି ଆସେନି କାମରେ। ଦେଖନ୍ତୁ, ଅଲରେଡ଼ି ଆଳୁ ମୋର ପୁରା ଭାଜି ହେଇଗଲାଣି। ଆଉ ମୁଁ କମ୍ ତେଲରେ ହିଁ କରିବି। ଆଳୁକୁ ଗୋଟେ ଗୋଟେ କରି କାଢ଼ିଦେବା, କାହିଁକିନା ଚିକେନ୍ ଆଳୁଟା ତ ନ ଭଜା ହେଲେ ଟେଷ୍ଟ ଲାଗିବନି। ତ ସେଥିପାଇଁ ଦେଖନ୍ତୁ କେତିକି କ୍ୱାଣ୍ଟିଟି ତେଲ ଅଛି, ମୁଁ ସେତିକି କ୍ୱାଣ୍ଟିଟି ତେଲରେ କରିବି, ଅଧିକ ବିଲକୁଲ ବି କରିବିନି, କାହିଁକିନା ମଝିରେ ମୁଁ ବହୁତ ତେଲ ମସଲା କରି ଖାଇଦେଇ, ମାନେ ଖାଇଛି, ଆଉ ଯେଉଁଥିରେ କି ମୋର ବି ମନେ ପଡ଼ୁଛି କୋଲେଷ୍ଟ୍ରଲ୍ ନିଶ୍ଚୟ ବଢ଼ିଯିବ। ତ ମୁଁ ଜାଣିଛି ତେଲ କେତେ କମ୍ ୟୁଜ୍ କରିବା ଦରକାର ଶରୀର ପାଇଁ, ଫିର୍ ବି ମୁଁ ଟିକେ ଅଧିକ ତେଲ ମସଲା କରିଦିଏ। ତ ବେଳେବେଳେ ହେଇଯାଏ ସେମିତି ତରତରରେ। ତ ତେଲ ତାତିଗଲାଣି ଆଉ ମୁଁ ଚିନି ଦେଇଦେଇଛି। କମ୍ପଲସରି ମୋର ଅଦା ମସଲା ତରକାରୀ ଚିନି ରହୁଥିବ, ଆପଣମାନେ ଦେଖୁଥିବେ। ଏଇଟା ମୁଁ ମୋ ବାବାଙ୍କଠୁ ଶିଖିଛି। ତେଲର ଚିନିଟା ଯେତେବେଳେ ଫୁଟି ଆସିବ, ସେତିକି ବେଳେ ଗୋଟା ମସଲା ଦେଇଦେବା। ଗୋଟା ମସଲା କ'ଣ କ'ଣ ଆପଣମାନଙ୍କ ପାଖରେ ଯାହା ଯାହା ଥିବ। ମୋ ପାଖରେ ଡାଲଚିନି, ତେଜପତ୍ର, ଗୁଜୁରାତି ଆଉ ଗୋଲମରିଚ, ବାସ୍ ଏତିକି। ଆ ଦେହରେ ଏବେ ମୁଁ ପିଆଜ ଦେଇଦେବି। ପିଆଜ ଯେହେତୁ ମୁଁ ବାଟିଛି ଆଉ ଅଳ୍ପ ପିଆଜ ମୁଁ ରଖିଛି, କାହିଁକିନା ଅଦା ମସଲା ତରକାରୀ ଚିକେନରେ ପ୍ରାୟ ଆମର 1 ଇୟର୍ ଏବଭ୍ ହେଇଗଲାଣି, ଆମେ ଆଉ ଏତେ କରୁନୁ ଘରେ। ବାହାରେ ଭୋଜି ହେଲେ ଖାଇଦେଉଛୁ, ଘରେ ସୋରିଷ ମସଲା ଦିଆ ହେଇକିରି ହିଁ ହୁଏ। ଚିକେନ୍ ବେସର କମ୍ ତେଲରେ ହେଇପାରିବ। ଆଉ ତେଲ ଯେତେ କମ୍ ୟୁଜ୍ କରିବେ, ଆପଣ ଶରୀର ପାଇଁ ସେତିକି ଭଲ। ଆଉ ମୁଁ ସବୁଦିନ ଭଳିଆ ତେଲ ପିଆଜରେ ଟିକେ ଲୁଣ ଦେଇଦିଏ, କାହିଁକିନା ପିଆଜ ଜଲ୍ଦି ମଉଳିଯିବ, ଟାଇମ୍ ଲାଗିବନି। ତ ସେଥିପାଇଁ ଆପଣମାନେ ଦେଖୁଥିବେ, ଅଲରେଡ଼ି ମୋ ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏହାପରେ ଆମେ ମସଲା ଦେଇଦେବା, ଯେଉଁ ମସଲା ସବୁ ମୁଁ ବାଟିକି ରଖିଥିଲି। ମୁଁ ଶୁଖିଲା ଲଙ୍କା ବାଟି ଦେଇଛି ବୋଲି କଲର୍ ଟିକେ ଦେଖାହେଉଛି। ଆଉ ଟିକେ କଲର୍ ଗୁଣ୍ଡ ଦେଇଦେବ, ଆଉ ତ ଚଳିଯିବ। ଦେଖନ୍ତୁ, ତେଲ ଆପଣମାନେ ଦେଖୁଥିବେ, ମୁଁ ବହୁତ କମ୍ ତେଲ ଦେଇଛି। ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ଟିକେ କଲର୍ ଲଙ୍କା ଗୁଣ୍ଡ ଦେଇଦେବ, କାହିଁକିନା ମୁଁ ଲଙ୍କା ବାଟିଛି ଅଲରେଡ଼ି, ତ ଆଉ ଦରକାର ନାହିଁ ରାଗ ପାଇଁ, ଖାଲି କଲର୍ ପାଇଁ ଦରକାର। ସେଥିପାଇଁ ମୁଁ କଲର୍ ଲଙ୍କା ଗୁଣ୍ଡ ଦେଇଦେଲି। ଟିକେ କଷାକଷି କରିଦେବ।
ଦେଖନ୍ତୁ, ଅଲରେଡ଼ି ମୁଁ ଯେତେ କମ୍ ତେଲ ଦେଇଥିଲି, ତା ଦେହରୁ ବି ମସଲା କଷି ହେଇସାରିକି ତେଲ ଛାଡ଼ିଲାଣି। ୟାପରେ ଆମେ ଚିକେନକୁ ଦେଇଦେବା। ତାପରେ ଚିକେନ କଷି ସାରିଲା ପରେ ବି ଆହୁରି ତେଲ ମସଲାରୁ ଛାଡ଼ିବ, ତ ଅଧିକ ତେଲ ଦେବା ଦରକାର ନାହିଁ। ଆଗରୁ ମୁଁ ବି ବହୁତ ତେଲ ୟୁଜ୍ କରୁଥିଲି, କିନ୍ତୁ ଏବେ ଆଉ ଏତେ କରୁନି, ଟିକେ କମେଇ ଦେଇଛି। ଆପଣମାନେ ଦେଖୁଥିବେ, ଅଲରେଡ଼ି ମସଲା କଷି ହେଇଗଲାଣି ବୋଲି କଢ଼େଇରେ ଆଉ ଲାଗୁନି। ଏବେ ମୁଁ ଚିକେନ୍ ଦେଇଦେଲି। ଚିକେନରେ ଯେମିତିକି ମୁଁ ହଳଦୀ, ସୋରିଷ ତେଲ, ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ିକି ମ୍ୟାରିନେଟ୍ କରି ରଖିଦେଇଥିଲି। ଦେଖନ୍ତୁ, ଆଜି ବେଶୀ କ୍ୱାଣ୍ଟିଟିର ମସଲା ନାହିଁ, ଆଡ଼ଜଷ୍ଟ ଯେତିକି ହେବା କଥା ସେତିକି ହିଁ ମସଲା ଅଛି। ଅଲରେଡ଼ି ଦେଖନ୍ତୁ, ଚିକେନ୍ ମୋର କଷି ହେଇଯାଇଛି ଆଉ ଚିକେନ୍ ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି ଆଉ ମସଲାରୁ ତେଲ ବି ଛାଡ଼ିଲାଣି। ତ ଏଇଠୁ ଆପଣ ଜାଣିପାରୁଥିବେ ଚିକେନ୍ କଷା ପରଫେକ୍ଟ ହେଇଛି ଆଉ କ୍ୱାଣ୍ଟିଟି ପୁରା ମରିଯାଇଛି ଆଉ ପୁରା କ୍ୱାଣ୍ଟିଟି କମ୍ ହେଇଯାଇଛି। ଆଉ ଟିକେ ଫୁଟେଇକି ଦେଖିଦେଲି। ଦେଖନ୍ତୁ, ଅଲରେଡ଼ି ଚିକେନ୍ ପୁରା ସିଝିକି କମ୍ପ୍ଲିଟ୍। ଆଉ ଆମକୁ ପାଣିରେ ସିଝେଇବାକୁ ପଡ଼ିବ, କାହିଁକିନା ପାଣିରେ ବେଶୀ ସମୟ ସିଝେଇଲେ ଚିକେନ୍ରୁ ମସଲାଟା କମିଯାଏ, ତ ଚିକେନ୍ର ଟେଷ୍ଟ କମିଯିବ ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଦେଇଛି, ବେଶୀ ବି ପାଣି ଦେଇନି। ଆଉ ଏତିକି ପାଣି ବି ମୁଁ ରଖିବିନି, ଆକୁ ବି ଆହୁରି ମୁଁ ମାରିଦେଇକି ଅଳ୍ପ ଅଳ୍ପ କରିବି। ଆମର କେହି ଏତେ ଝୋଳ ଟାଇପ୍ର ଖାଆନ୍ତି ନାହିଁ, ମଖା ମଖା ଟାଇପ୍ର ଖାଆନ୍ତି। ତ ମୁଁ ଏଇଥିପାଇଁ ଟିକେ ଦେଲି, ଟିକେ ଫୁଟିଗଲେ ସ୍ମେଲଟା ଆସିବ, ଭଲ ବାସ୍ନା ଆସିବ, ତ ସେଥିପାଇଁ। ତ ଫାଇନାଲି ଆମର ଚିକେନ୍ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଏତିକି ହିଁ ମଖା ମଖା ଟାଇପ୍ର ରଖିଛି, ବେଶୀ ରଖିନି। ଆଉ ସାଇଡ଼୍ରେ ବୋଉଙ୍କର ସାଧା ତରକାରୀ ହେଇଯାଇଛି, ଛୁଇଁ ଆଳୁ ବାଇଗଣ ଶାଗ ତରକାରୀ, ତା ଦେହରେ ଛତୁ ଟିକେ ପଡ଼ିଛି। Again good evening all. ଆଉ ଲଞ୍ଚ ସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେ ଇଭିନିଂ ସନ୍ଧ୍ୟା 6ଟାରୁ 7ଟା ବାଜିଗଲାଣି। ମୋର ଟିକେ ମାର୍କେଟରେ କାମ ଥିଲା, ସେଥିପାଇଁ ମୁଁ ବାହାରି ପଳେଇ ଆସିଲି, ଯେଉଁଥିରେ ମୁଁ ଆପଣମାନଙ୍କୁ ବ୍ଲଗ୍ ବନେଇ କହିପାରିଲିନି। ସେଥିପାଇଁ ଅନ୍ଧ ରାସ୍ତାରେ ଥିଲାବେଳେ ବି ଆପଣମାନଙ୍କୁ ମୁଁ କହିଥିଲି କି ମୋର ବୁଟିକ୍ରେ ଟିକେ କାମ ଅଛି, ସେଠି ଟିକେ କାମ ସାରିଦେବା। ଆଉ ମୋର ଡୁଗୁର ଟିକେ ପାଉଡ଼ର ଫାଉଡ଼ର ସରିଯାଇଛି, ତ ସେଥିପାଇଁ ଟିକେ ଲେଡ଼ିଜ୍ କର୍ଣ୍ଣର ପଳେଇବା ଆଉ ସେଠୁ ଟିକେ ଜିନିଷପତ୍ର ନେଇ ଆସିବା। ଆଉ ମୁଁ କ'ଣ କ'ଣ ଆଜି ମାର୍କେଟରେ କରୁଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ। ଅଲରେଡ଼ି ମୋର ବୁଟିକ୍ରେ କାମ ସରିଗଲା। ମୁଁ ଏବେ ପ୍ରଦୀପ ଭାଇଙ୍କ ଦୋକାନକୁ ପଳେଇ ଆସିଲି। ଏଠି ମୁଁ କ'ଣ କ'ଣ ସପିଂ କରୁଛି, ଆପଣମାନଙ୍କ ସହିତ ସେୟାର କରିବି।
ଗୋଟେ ଯେମିତି ଟ୍ରେନିଂ ନେଇକି ଆସିଛନ୍ତି କୋଉଠୁ, ସେଇଭଳିଆ ସେଇ ଡାଇଲଗ ସବୁ। ଆମ ଛଡା କେହି।
ବହୁତ ଜଲ୍ଦି ଜଲ୍ଦି ମୋତେ ସାରିବାକୁ ପଡ଼ୁଛି, କାହିଁକିନା ଘରକୁ ଯିବାର ଅଛି, ରାସ୍ତା ଟିକେ କାମ ଅଛି। ଆଉ ମୋର ଇମ୍ପୋର୍ଟାଣ୍ଟ ଜିନିଷ ଯେତିକି ମୁଁ ସେତିକି ନେଇଗଲି, କଲେକ୍ସନ୍ କରିଦେଲି। ଆଉ ପଛରେ ଆସିକି ମୋର ଯାହା ଏକ୍ସଟ୍ରା ଜିନିଷ ନେବି। ଫାଇନାଲି ସେଠୁ ମୁଁ ଜଲ୍ଦି ଜଲ୍ଦିରେ କାମ ସାରିକି ପଳେଇ ଆସିଲି। ଏବେ ଆମେ ଠିଆ ହେଇଛୁ ଗୋଟେ ରାସ୍ତାରେ, କାହିଁକି ନା ଏଇଟା ହେଉଛି ବାବୁଙ୍କ ସାଙ୍ଗଙ୍କ ଦୋକାନ। ସେ ଏବେ ଓପନିଂ କଲେଣି ଆସିକି 3 ମନ୍ଥ 4 ମନ୍ଥ ହେଇଯିବ। ସବୁବେଳେ କହୁଛନ୍ତି ନେଇକି ଯିବା ପାଇଁ, କିନ୍ତୁ ଆମେ ଆଣିପାରୁନୁ। ଏଇଥିପାଇଁ ରାତିରେ ଆମେ ନନଭେଜ୍ ଖାଉନୁ ଆଉ ସେକେଣ୍ଡରେ ବି ଭାତ ବି ଖାଉନା। ତ ସେଥିପାଇଁ ଆଜି ଯେହେତୁ ସିଏ ହାବୁଡ଼ରେ ପଡ଼ିଗଲା, ଆଉ ମନା କରି ହେଲାନି, ତ ସେଥିପାଇଁ ମୁଁ ଭାବିଲି ନେଇଯିବି। ତ ସେଥିପାଇଁ ବିରିୟାନୀ ଆମେ ନେଇଯାଉଛୁ। ଆଉ ବାବୁଙ୍କର ତ ଖାଇବାର ନାହିଁ, ବାବୁଙ୍କର ଭୋଜି ଅଛି, ସେ ସେଣେ ପଳେଇବେ। ମୁଁ ଆଉ ପୁପନ ତ ଆଉ ଡୁଗୁ ଖାଇ ନେବୁ, ସେଥିପାଇଁ ଟିକେ ନେଇଯିବା। ଦେଖନ୍ତୁ, କେତେ ବଡ଼ ହାଣ୍ଡିରେ ଥୁଆ ହେଇଛି। ଆଜିକାଲି ସୋପେସ୍ ପାଇଁ କ'ଣ ନାହିଁ କ'ଣ ଲୋକ କରୁଛନ୍ତି। ଆଉ କିନ୍ତୁ ଏଠି କାଳେ ଭଲ ବିରିୟାନୀ ବନାନ୍ତି ବାବୁ କହୁଥିଲେ। ମୁଁ ତ ଟେଷ୍ଟ କରିନି, ମୁଁ ଟେଷ୍ଟ କଲେ ନିଶ୍ଚୟ। ଏବେ ଆମେ ବାହାରି ଯାଉଛୁ। ଆଉ ଏଇଠି ଏତେ ବଡ଼ ସୁନ୍ଦର ପ୍ରସେସନ୍ ହେଉଥିଲା, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଭାବୁଥିଲି, କିନ୍ତୁ ମୁଁ ଭାବୁଛି ମୁଁ ବ୍ଲଗ୍ ବନାଉଛି, କିନ୍ତୁ ଭିଡ଼ିଓ ଅନ୍ ହେଇନଥିଲା, ମୋର ସ୍କିପ୍ କରିଗଲି। ଲାଷ୍ଟକୁ ଟିକେ ନେଉଥିଲା ଯାହା ଆପଣମାନେ ଦେଖିଲେ। ଏବେ ମୁଁ ଘରକୁ ପଳେଇ ଆସିଲିଣି। ଘରେ ଆସିକି ଏବେ ଆମେ ଜଷ୍ଟ ପହଞ୍ଚିଲୁ ଆଉ ମୁଁ ଟିକେ ବିରିୟାନୀ ଖାଇନେଲି। ଖାଇସାରିଲା ପରେ ଟିକେ ମୋତେ ଯେମିତିକି ଦରକାର ଥିଲା ଆଫ୍ରେସ୍, ମୁଁ ଟିକେ ଆଫ୍ରେସ୍ ପିଇ ନେଉଛି। ଆଉ ପୁଅ ବି ଟିକେ ଖାଇ ନେଇଛନ୍ତି। ପୁଅ କିନ୍ତୁ ରୁଟି ଖାଇବେ, କାହିଁକିନା ମୁଁ ଗଲାବେଳେ ରୁଟି ବି କରିକି ଯାଇଥିଲି ଆଉ ଚିକେନ୍ ବି ବନେଇଥିଲି, ଚିକେନ୍ ବି ଅଛି। ତ ସେଥିପାଇଁ ଆଉ ଦେଖିବା କ'ଣ ହେଉଛି, କାହିଁକିନା ସେଥିପାଇଁ ଜାଣିକି ଆମେ ବେଶୀ ବିରିୟାନୀ ଆଣିନଥିଲୁ, ଅଳ୍ପ ଆଣିଥିଲୁ। ତ ଆମେ ମିଶିକି ସମସ୍ତେ ଟିକେ ଟିକେ ଖାଇନେଲୁ ଆଉ ରାତିକି ରୁଟି ଖାଇବେ। ଚାଲନ୍ତୁ, ମୁଁ କ'ଣ ବନେଇଛି ଦେଖେଇବି। ବିଶେଷ କିଛି ନାହିଁ, ରୁଟି ବନେଇଛି ଆଉ ଯେଉଁ ଚିକେନ୍ ତରକାରୀ ଥିଲା, ସେଇ ଚିକେନ୍ ତରକାରୀ ହିଁ ଲଗେଇକି ପୁଅ ଆଉ ଡୁଗୁ ଖାଉଛନ୍ତି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ତ ଲାଇକ୍, ସେୟାର କରିବା ଜମା ବି ଭୁଲିନି। ଆଉ ଯେଉଁମାନେ ନୂଆ କରି ମୋ ବ୍ଲଗ୍ ଦେଇଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ସତରେ ହଁ, ତାହେଲେ thank you, love you, bye bye.